ସ୍ଥଗିତ ରହିଲା ଇସ୍ରୋର ଗଗନୟାନ ପରୀକ୍ଷଣ। ବୈଷୟିକ କାରଣରୁ ଉତ୍କ୍ଷେପଣ 5 ସେକେଣ୍ଡ ପୂର୍ବରୁ ପରୀକ୍ଷଣକୁ ସ୍ଥଗିତ ରଖିଲା ଇସ୍ରୋ। ପୂର୍ବରୁ ପାଣିପାଗ ଅନୁକୂଳ ନଥିବାରୁ ଉତ୍କ୍ଷେପଣରେ ବିଳମ୍ବ ହୋଇଥିଲା। ତାପରେ ବୈଷୟିକ କାରଣରୁ ଉତ୍କ୍ଷେପଣକୁ ସ୍ଥଗିତ କରିଛି ଇସ୍ରୋ। ଏହାପରେ ପୁନର୍ନିର୍ଦ୍ଧାରିତ ସମୟ ଅର୍ଥାତ୍ ଦିନ 10ଟାରେ ଉତ୍କ୍ଷେପଣ କାଉଣ୍ଟଡାଉନ୍ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ପୂର୍ବରୁ ସକାଳ 8ଟାରେ ଗଗନୟାନ ଉତ୍କ୍ଷେପଣ ହେବାକୁ ଥିଲା। ଏହାପରେ ଏହାର ସମୟ ପରିବର୍ତ୍ତନ କରାଯାଇ 8ଟା 30ରେ ଉତ୍କ୍ଷେପଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଠିକ୍ ଏହି ସମୟରେ ଇଞ୍ଜିନ୍ ଇଗ୍ନିସନ୍ ହୋଇପାରିନଥିଲା, ତେଣୁ 5 ସେକେଣ୍ଡ ପୂର୍ବରୁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। ଏହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ଗଗନଯାନ ମିଶନର ଅଂଶ ଭାବେ କ୍ରିଉ ମଡ୍ୟୁଲ୍ ପରୀକ୍ଷଣ କରାଯାଇଥାନ୍ତା। କ୍ରିଉ ମଡ୍ୟୁଲ୍ ଯେଉଁଥିରେ ତିନି ଜଣ ମଣିଷଙ୍କୁ ମହାକାଶକୁ ପଠାଇବା ପାଇଁ ନିର୍ମାଣ କରାଯାଇଛି। ତେବେ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପରେ କ୍ରିଉ ମଡ୍ୟୁଲ୍ ରକେଟ୍ରୁ ଅଲଗା ହେବ ଏବଂ 17 କିଲୋମିଟର ଉଚ୍ଚରୁ ପାରାସୁଟ୍ ସାହାଯ୍ୟରେ ଏହି କ୍ରିଉ ମଡ୍ୟୁଲ୍ରୁ ତଳକୁ ଖସିବ। କ୍ରିଉ ମଡ୍ୟୁଲ୍ ଭିତରେ ପୃଥିବୀ ବାୟୁମଣ୍ଡଳ ଭରି ପରିବେଶକୁ ମଧ୍ୟ ରହିବ। ତେବେ ଏହି ସଫଳତା ହେବା ପରେ ଆଗାମୀ ଦିନରେ କ୍ରିଉ ମଡ୍ୟୁଲ୍ ସାହାଯ୍ୟରେ ଚନ୍ଦ୍ର ବା ଅନ୍ୟ ଗ୍ରହମାନଙ୍କୁ ମଣିଷକୁ ପଠାଇବା ଏବଂ ପୁଣି ଫେରାଇ ଆଣିପାରିବ। ଆଜି ଭୂପୃଷ୍ଠରୁ 17 କିଲୋମିଟର ଉପରକୁ ଯାଇ ଖସିବ ମାନବ ବାହିନୀ କ୍ରିଉ ମଡ୍ୟୁଲ୍। 2025 ସୁଦ୍ଧା ମହାକାଶକୁ ମାନବ ପଠାଇବା ପାଇଁ ଇସ୍ରୋ କରିଛି ଲକ୍ଷ୍ୟ। ତେବେ ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଇସ୍ରୋ ଆଜି ପୁଣି ଥରେ ଇତିହାସ ରଚିଛି। ଆଜି ସକାଳେ ପ୍ରତିକୂଳ ପାଗ ସହ ବୈଷୟିକ ତ୍ରୁଟି ଯୋଗୁଁ ସ୍ଥଗିତ ରଖାଯାଇଥିବା ମାନବଯାନକୁ ସଫଳ ସୋମନାଥ କହିଥିବା ବେଳେ ଉକ୍ତ ତ୍ରୁଟିକୁ ସଂଶୋଧନ କରି ଗଗନଯାନ ମିଶନକୁ ମଡ୍ୟୁଲର ସଫଳ ଲଞ୍ଚିଂ କରାଯାଇଛି। ଗଗନଯାନରେ ମହାକାଶଚାରୀ ମହାକାଶ ଅଭିମୁଖେ ଉତ୍କ୍ଷେପଣ ପରେ ଅଧା ବାଟରେ କୌଣସି ସମସ୍ୟା ଦେଖାଦେଲେ ସେମାନେ ଯେପରି ସୁରକ୍ଷିତ ଭାବେ ପୁଣି ପୃଥିବୀ ପୃଷ୍ଠକୁ ଅବତରଣ କରିପାରିବେ, ଆଜି ସେହି ପ୍ରକ୍ରିୟାକୁ ପରୀକ୍ଷଣ କରାଯାଇଥିଲା। ଏହା ସଫଳ ହୋଇଥିବା ବେଳେ ଆଗକୁ ଆହୁରି ତିନୋଟି ଟେଷ୍ଟ ଫ୍ଲାଇଟ୍ ପଠାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।